ଖୋର୍ଦ୍ଧା ଜିଲ୍ଲା ଓରବରସିଂହ ପଞ୍ଚାୟତରେ ବନ୍ୟା। ରାଜୁଆ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ହିରିମୂଳ, ଡାହଖୋଳା, ଦୁର୍ଗାପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଓରବରସିଂହ ପଞ୍ଚାୟତରେ ଇଏ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି ଏବଂ ଏହାଦ୍ୱାରା ବାହ୍ୟ ଜଗତରୁ ରାଜୁଆ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ହିରିମୂଳ କୁହନ୍ତୁ, ଡାହାଖୋଳା କୁହନ୍ତୁ, ଦୁର୍ଗାପୁର ଏସବୁ ଗାଁ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ସ୍ଥିତି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ରହିଛି। ଏ ଖୋର୍ଦ୍ଧା ଜିଲ୍ଲା ଓରବରସିଂହ ପଞ୍ଚାୟତର ସ୍ଥିତି, ଏଠି ଦୃଶ୍ୟ ମଧ୍ୟ ସେଭଳି ରହିଛି। ପାଣି ପଶିଯାଇଛି ଗାଁରେ ଏବଂ ପ୍ରଭାବ ଏହାର ପଡ଼ିଛି ଯେ ବାହ୍ୟ ଜଗତରୁ ଏ ଗାଁ ଗୁଡ଼ିକ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ସେଠାରେ କିଭଳି ସ୍ଥିତି ରହୁଛି ବର୍ତ୍ତମାନ ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରଖିଛି ଜିଲ୍ଲା ପ୍ରଶାସନ। କିନ୍ତୁ ଏବେ ଯେଭଳି ଭାବେ ଦେଖୁଛନ୍ତି ଚାରିଆଡ଼େ କେବଳ ପାଣି ହିଁ ପାଣି, ଏ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଓରବରସିଂହ ପଞ୍ଚାୟତରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି ଆଉ ଏ ବନ୍ୟା ଜଳ ଯୋଗୁଁ ୩ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅଧିକ ସୂଚନା ଦେବା ପାଇଁ ବା ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଟିକେ ଜାଣିନେବା। ଲୋହିତ ମହାପାତ୍ର ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଲୋହିତ, ବର୍ତ୍ତମାନ ଆପଣ ସ୍ଥିତି ସେଠି କ'ଣ ଦେଖୁଛନ୍ତି ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଆମେ ଯୋଉଠି ଅଛୁ ଇଏ ହେଉଛି ଓରବରସିଂହ ପଞ୍ଚାୟତର ଡିହଖଳା ଗ୍ରାମ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ଦେଖନ୍ତୁ କିଭଳି ଭାବରେ ସଙ୍ଗୀନ ଦୃଶ୍ୟ ରହିଛି। ଇଏ ରାଜୁଆ ନଦୀର ବନ୍ୟା ଜଳ ପ୍ରଭାବରେ ଏଭଳି ଭାବରେ ସଙ୍ଗୀନ ଦୃଶ୍ୟ ରହିଛି। ଘରେ ଭିତରେ ଆଣ୍ଠୁଏ ପାଣି ପଶିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନାହିଁ ବର୍ତ୍ତମାନ ସୁଦ୍ଧା। ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ। ଦେଖନ୍ତୁ କେବଳ ଡଙ୍ଗାଟିଏ ପଡ଼ିଛି ପ୍ରଶାସନ ପକ୍ଷରୁ। ଏ ଆହୁରି ଏଇଠୁ 1 କିଲୋମିଟର ଗଲେ ଆପଣଙ୍କର ହିରିମୂଳ ଗ୍ରାମ ପଡ଼ିବ। ହିରିମୂଳ ଗ୍ରାମ ପୁରା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଛି ଏବଂ ଡିହଖଳା ଗ୍ରାମରେ ମଧ୍ୟ ପାଣି ପଶିଛି। ଏଠି ମଧ୍ୟ ମାନପୁର ଗ୍ରାମରେ ପାଣି ପଶିଛି ଏବଂ ଦୁର୍ଗାପୁର ଗ୍ରାମରେ ମଧ୍ୟ ପାଣି ପଶିଛି। ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ଯେତେବେଳେ ରାଜୁଆ ନଦୀରେ ବନ୍ୟା ଜଳ ପ୍ରଭାବିତ ହୁଏ, ତାର ପ୍ରଭାବରେ ଏମାନେ ଏଇ ସ୍ଥାନୀୟ ବାସିନ୍ଦା ଯେଉଁ ଅଛନ୍ତି ଓରବରସିଂହ ପଞ୍ଚାୟତ ଏବଂ ବିଶେଷ କରି ନରଣଗଡ଼ ପଞ୍ଚାୟତର ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି ଏବଂ ସେମାନଙ୍କୁ ମଧ୍ୟ ବହୁତ ହଇରାଣର ସମ୍ମୁଖୀନ ହେବାକୁ ପଡ଼େ। ସିଧାସଳଖ ପଚାରି ବୁଝିବା, ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ, କେବେଠୁ ପାଣି ଆସିଲାଣି ଏବଂ ୟାର କ'ଣ ରହିଛି ଆପଣଙ୍କର ସ୍ଥିତି ବର୍ତ୍ତମାନ?
ଆଜ୍ଞା, କାଲି ପାଣି ହଠାତ୍ ଆସି ପହଞ୍ଚିଲା, ଯାହାଫଳରେ କେତେକ ଘରେ ଅଲରେଡ଼ି ପାଣି ପଶିଯାଇଛି ଏବଂ ଗାଁ ଦାଣ୍ଡରେ କମ୍ ସେ 3-4 ଫୁଟ ପାଣି ଅଛି ଆଉ ହଜାର ହଜାର ଏକର ଫସଲ ନଷ୍ଟ ହେଇଯାଇଛି ଏବଂ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କେବଳ ଡଙ୍ଗାଟିଏ ମିଳିଛି, ଆଉ କିଛି ବ୍ୟବସ୍ଥା କରାଯାଏ ନାହିଁ।
ନିଶ୍ଚିତରେ କେବଳ ଡଙ୍ଗାଟିଏ ପକେଇ ପ୍ରଶାସନ ଚୁପ୍ ହୋଇ ରହିଛି, କିନ୍ତୁ ଲୋକଙ୍କୁ ଯୋଉ ରନ୍ଧା ଖାଦ୍ୟ ମଉସା ଦବା କଥା ସେ ରନ୍ଧା ଖାଦ୍ୟ ଦିଆଯାଇନି କି ଶୁଖିଲା ଖାଦ୍ୟ ବି ଦିଆଯାଇନି।
ନା, କିଛି ନାହିଁ।
ଆଉ କଣ ସବୁ ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ପକ୍ଷରୁ?
ନା, ପ୍ରଶାସନ ପକ୍ଷରୁ ଆପଣ କିଛି ବ୍ୟବସ୍ଥା କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆମେ ତ ଏମିତିଆ ବୁଡ଼ିକିରି ଛଟପଟ ହଉଛୁ ଆଉ ସବୁ ବର୍ଷ ଏମିତିଆ ଘେରବନ୍ଧ ନ କରିକିରି ସବୁ ବର୍ଷ ପିଲା ଛୁଆ ସବୁ ବଡ଼ ହଇରାଣ, ଆଉ କେହି ରହୁନାହାନ୍ତି ବାହାର ବିଦେଶରୁ ବା କ'ଣ କେତେ ପଇସା ଆସିବ ଯେ ପିଲା ଛୁଆ ବଞ୍ଚିବେ। ଆମର ତ ହେଉଛି ଫସଲ ହେଉଛି ମୂଳ। ସିଏ ଘେରବନ୍ଧ ଫାଷ୍ଟରେ ବହୁତ ବର୍ଷ ହେଇଯିବ ତ 20 ବର୍ଷ ଖଣ୍ଡେ ଗୋଟେ ଇଏ ସାମ୍ପୁ ପଡ଼ିଥିଲା, ସିଏ ତାକୁ ବନ୍ଦ ହେଲା। କ'ଣ କଥା ପ୍ରଶାସନ କଲା ତାକୁ ସେ କଥା ଆଉ କିଛି ଉତ୍ଥାପନ କଲେନି।
ନିଶ୍ଚିତ ଭାବରେ ଯୋଉ ଘେରବନ୍ଧ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି, ଇଏ ଯୋଉ ରାଜୁଆ ନଦୀର ବ୍ୟାକୱାଟର ଯେତେବେଳେ ଆସେ, ଯେତେବେଳେ ହୀରାକୁଦର ଗେଟ୍ ଖୋଲେ, ତେଣୁ ରାଜୁଆ ନଦୀର ସ୍ୱାଭାବିକ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ପ୍ରତିବର୍ଷ। ଇଏ ତେଣୁ ଲୋକମାନେ ଦାବି କରୁଛନ୍ତି ଯେ କିଭଳି ଭାବରେ ନଦୀବନ୍ଧ ଘେର କରାଗଲେ ଇଏ ବନ୍ୟା ସମସ୍ୟାରୁ ଏମାନେ ମୁକୁଳି ପାରିବେ। ମଉସା, ଗାଈ ଗୋରୁମାନେ ବହୁତ ହଇରାଣ ହେଉଥିବେ, ଆପଣମାନଙ୍କର ଚୁଲି ଜଳୁଛି ନା ନାହିଁ?
ଗାଈ ଗୋରୁ ନାଇଁ ଆଜ୍ଞା, ଦେଖନ୍ତୁ ଆମ ଘର ଦେଖନ୍ତୁ, ଚୁଲି ଜଳୁନି, ଘର ପାଣି ପଡ଼ିଛି, ଆଣ୍ଠିଏ ପାଣି ପଡ଼ିଛି।
ଚୁଲି ବିଲକୁଲ ଆଜ୍ଞା ଜଳୁନି, ଚୁଲି ଜଳିବ ପାଣି ତ ପଶି ଯାଇଛି, ଆଉ ଚୁଲି ଜଳିବ କ'ଣ?
ତେଣୁକରି କାଲି ରାତିରେ ମାନେ ସବୁ ରାତିରେ ପାଣି ପଶିଲା, କାଲିଠୁ ରୋଷେଇବାସ ପୁରା ସ୍ୱାଭାବିକ ବନ୍ଦ ହେଇଛି। ବର୍ତ୍ତମାନ ଆମେ ସେମିତି ବସିଛୁ ଆଉ ବୁଲୁଛୁ। ଆଉ ତେଣୁ ପାଣିକୁ ତ ଆପଣ ନିଜେ ଅନୁଭବ କରନ୍ତୁ, ଦେଖନ୍ତୁ ପାଣିର ଅବସ୍ଥା। ଆମେ ଚାଲନ୍ତୁ, ଘର ଦ୍ୱାର ସବୁ ବୁଡ଼ିକିରି ଆମର ଛିନଛତ୍ର ହେଇକି ବସିଛୁ। ଆମେ କିଛି କରିବାର ଆଉ ଉପାୟ ନାହିଁ।
ବିଲକୁଲ ଲୋହିତ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ ଏବଂ ସେ ଦୃଶ୍ୟ ମଧ୍ୟ ଦେଖିବା ଆଉ ସ୍ଥିତି ନେଇ ଅପଡେଟ୍ ମଧ୍ୟ ଆପଣ ଦେବେ।